ସୂଚନା ଅନୁଯାୟୀ, ଗତ 5 ତାରିଖରେ ଭବାନୀପାଟଣା ବ୍ଲକ ସିନାଙ୍ଗଭଟା ଗ୍ରାମରେ ନରେଶ ଜାଲ ନିଜର ଆପାଚି 160 ବାଇକ୍ ନମ୍ବର OD 02 2195 ବାଇକ୍ ଲାଞ୍ଜିଗଡ଼ ରୋଡରୁ ଚୋରି ହୋଇଥିବା ଥାନାରେ ଏତଲା ଦେଇଥିଲା। ପୋଲିସ ଏହାର ତଦନ୍ତ କରିବା ସମୟରେ ଜାଣିବାକୁ ପାଇଥିଲା ଯେ ଉକ୍ତ ବାଇକ୍କୁ କେସିଙ୍ଗା ଥାନା ଅଧୀନସ୍ଥ କୁଟେନ ଗ୍ରାମର ରାମାଞ୍ଚଳ ସାହୁ ଚଢ଼ି ବୁଲୁଥିଲା। ଏହାପରେ ପୋଲିସ ରମାଞ୍ଚଳ ପାଖକୁ ପହଞ୍ଚିବା ପରେ ଜଣକ ପରେ ଜଣଙ୍କୁ ଏମିତି 5 ଜଣଙ୍କୁ ଘରୁ ଉଠାଇ ଆଣିଥିଲା। 5 ଜଣ ହେଲେ କୁଟେନ କେସିଙ୍ଗା 25 ବର୍ଷୀୟ ରମାଞ୍ଚଳ ସାହୁ, ଦୁର୍ଗା ମଣ୍ଡପପଡ଼ା କେସିଙ୍ଗା 21 ବର୍ଷୀୟ ଲିଙ୍ଗରାଜ ସୁନା, ଗୌରୀଶଙ୍କର ମନ୍ଦିରପଡ଼ା କେସିଙ୍ଗା 19 ବର୍ଷୀୟ ଦୀପୁ ନାୟକ, କଲ୍ଲୁପଡ଼ା କେସିଙ୍ଗା 21 ବର୍ଷୀୟ ଅଭି ବାଗ, ରୁପ୍ରା 32 ବର୍ଷୀୟ ପୀତାମ୍ବର ମେହେର। ରମାଞ୍ଚଳ, ଦୀପୁ, ଲିଙ୍ଗରାଜ, ଅଭି ଏହି 4 ଜଣ ବୃତ୍ତିଗତ ଚୋର ବୋଲି ପୁଲିସର ସୂଚନା ରହିଛି। ତେବେ ପୀତାମ୍ବର ଅରଫ ବବଲୁକୁ ସମସ୍ତ ଚୋରି ବାଇକ୍ ରଖୁଥିଲା। କେସିଙ୍ଗାର ଈଶ୍ୱର ସୁନା ନାମକ ଜଣେ ଅଭିଯୁକ୍ତ ଏ ସମସ୍ତ ବାଇକ୍କୁ ଅନ୍ୟତ୍ର ପାର କରୁଥିଲା, ଯାହାକୁ କେସିଙ୍ଗା ପୋଲିସ ମଧ୍ୟ ଗିରଫ କରିଛି। ରୁପ୍ରା ରୋଡରୁ ଜନୈକ ବୃଦ୍ଧଙ୍କୁ ଠେଲି ଟଙ୍କା ନେଇ ପଳାଇବା, ରୁପ୍ରାରୁ ଡିକି ଭାଙ୍ଗି ଟଙ୍କା ନେବା, ଭାନପୁର ବାଲିପଡ଼ାରୁ ବାଇକ୍ ଚୋରି, ତୁଳାପଡ଼ାରୁ ବାଇକ୍ ଚୋରି ସମେତ ନର୍ଲାର 33ଟି ମାମଲାରେ ସମ୍ପୃକ୍ତ ଥିବା ଲିଙ୍ଗରାଜ ଓ ରମାଞ୍ଚଳ ସ୍ୱୀକାର କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ପୋଲିସ 5 ବାଇକ୍କୁ ମଧ୍ୟ ଜବତ କରିଛି। ଗାଡ଼ିଗୁଡ଼ିକ ହେଲା TVS Apache OD 08 D 3224, Splendor Plus OD 08 S 7195, Splendor Pro 0R 08 E 6484, Hero Deluxe OR 03 F 5649, TVS Apache OR 08 Q 2195। ତିନୋଟି ମୋବାଇଲ ଜବତ କରି ନର୍ଲା ଥାନା କେସ୍ ନମ୍ବର 123 5 ଜୁନ୍ 2023 ତାରିଖ ଅନୁଯାୟୀ ଦଫା 379ରେ 5 ଜଣ ଚୋରଙ୍କୁ ଗିରଫ କରି ପୋଲିସ ଗିରଫ କରି ଆଜି ଅପରାହ୍ନରେ ମଦନପୁର ରାମପୁର କୋର୍ଟକୁ ଚାଲାଣ କରିଛି। ତେବେ ଚୋରମାନଙ୍କୁ ନେଇ ଆଗକୁ ଆହୁରି ତଦନ୍ତ କରୁଥିବାରୁ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବଶ୍ୟକ ଆବେଦନ କରାଯିବ ବୋଲି ଆଇଆଇସି ଗଙ୍ଗାଧର ମେହେର ସୂଚନା ଦେଇଛନ୍ତି।
ନର୍ଲା ପୋଲିସରେ ଗତ 5/6/2023ରେ ଗୋଟେ ରିପୋର୍ଟ ଆସିଥିଲା, ଲାଞ୍ଜିଗଡ଼ ରୋଡ଼ରୁ ନରେଶ ଜାଲ ବୋଲି ଜଣଙ୍କର TVS Apache 160 blue କଲର୍ର ବାଇକ୍ କେହି ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ଉକ୍ତ କେସ୍ର ତଦନ୍ତ ସମୟରେ ରୋମାଞ୍ଚଲ ସାହୁ କୁଟେନର ଧରା ହେଇଥିଲା। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା, କେସିଙ୍ଗା ଏରିଆର 5-6 ଜଣ ଯୁବକ ମିଶି ନର୍ଲା, କେସିଙ୍ଗା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ମୋଟର ସାଇକେଲ ଗୁଡ଼ାକ ଚୋରି କରି ଅନ୍ୟତ୍ର ବିକ୍ରି କରୁଛନ୍ତି। ଇନଭେଷ୍ଟିଗେସନ ଭିତରେ ଏପର୍ଯ୍ୟନ୍ତ ସମୁଦାୟ 5 ଜଣଙ୍କୁ ଆରେଷ୍ଟ କରାହେଇଛି। 5 ଜଣଙ୍କଠୁ ଚୋରା ଗାଡ଼ି ଓ ଚୋରି କରିବାରେ ବ୍ୟବହୃତ ହେଉଥିବା ଗାଡ଼ି ସମୁଦାୟ 5ଟି ଜବତ କରାହେଇଛି, 3ଟି ମୋବାଇଲ ଜବତ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲୁଅଛି। ଅନ୍ୟ ଅପରାଧୀମାନଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ। ଧନ୍ୟବାଦ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।